ଶୁଣ, ଆଜି ଫେରିଲା ବେଳେ ଟିକେ ମିଠା ଆଣିବ।
କ'ଣ?
ମିଠା।
କାଇଁ, ମିଠା କ'ଣ ହବ?
ତମକୁ କ'ଣ ମନେ ନାହିଁ? ଆଜି ପରା।
କ'ଣ ଆଜି ପରା? ଆଜି ତ ଶନିବାର, ମହାଶିବରାତ୍ରି, ବାସ୍, ଆଉ କ'ଣ?
ବାସ୍ ଏତିକି? ଆଉ କିଛି ନୁହଁ? ତମର ସତରେ ମନେ ନାହିଁ?
ନାଇଁ, କିଛି ମନେ ନାହିଁ।
ଠିକ ଅଛି, ମନେ ନାହିଁ ତ ନାହିଁ। ଠିକ ଅଛି, ମନେ ନାହିଁ, ଯା।
ଏ Priya, happy marriage anniversary Priya.
ଏ ମା, ସତରେ ତମର ମନେ ଥିଲା? ମନେ ଥିଲା ତ ଏମିତି ଫୁଲେଇ ହେଉଥିଲ କାହିଁକି?
ଆରେ କହିଲ।
କ'ଣ?
ଆଜି ଭଳି ଦିନକୁ କିଏ ଭୁଲିଯିବ?
ତମର ମନେ ଥିଲା, ତମେ ମୋ ପାଇଁ ଚକୋଲେଟ ଆଣିଛ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ହେଲେ ପ୍ରିୟା।
କ'ଣ?
ଆଉ ଗୋଟେ ସରପ୍ରାଇଜ ବି ଆଣିଛି।
ଆହୁରି ଗୋଟେ ଆଣିଛ? କ'ଣ?
ନାଇଁ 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 ନାଇଁ, ମୋର ଦବାକୁ ସାହସ ହଉନି।
କାହିଁକି ସାହସ ହଉନି?
ନାଇଁ ନାଇଁ, ତମେ କେତେ ବଡ଼ ଘର ଝିଅ, ଆଉ ମୁଁ ସାଧାରଣ ବସ୍ ଷ୍ଟାଣ୍ଡରେ କାମ କରୁଥିବା ଗୋଟେ କୁଲି, କେମିତି ଦେବି କହିଲ?
ଶୁଣ, ମୁଁ ଯେତେବେଳେ ବଡ଼ ଘରର ଝିଅ ଥିଲି ଥିଲି, କିନ୍ତୁ ଏବେ ମୁଁ ବଡ଼ ଘରର ଝିଅ ନୁହଁ, ମୁଁ ଏବେ ଗୋଟେ କୁଲିର ସ୍ତ୍ରୀ। ତେଣୁ ତମେ ଯାହା ଗିଫ୍ଟ ଆଣିଥିବ, ମୁଁ ତାକୁ ସ୍ନେହ ଶ୍ରଦ୍ଧାର ସହିତ ଗ୍ରହଣ କରିବି। ଦିଅ, କ'ଣ ଆଣିଛ?
ସିଓର?
ସିଓର।
ଆସ।
ଆରେ ବାବା।
ଠିକ ଅଛି, ତାହେଲେ ଗୋଟେ କାମ କର।
କ'ଣ?
ଆଖି ବନ୍ଦ କର।
ଆଖି ବନ୍ଦ କରିବି? ଏମିତି କ'ଣ ଗିଫ୍ଟ ଆଣିଛ ଯେ ଆଖି ବନ୍ଦ କରିବାକୁ ପଡ଼ିବ?
ଆରେ ବନ୍ଦ କର।
ହଉ ହେଲା, ବନ୍ଦ କଲି।
ହେଲା?
ହଁ, ଦିଅ।
ନାଇଁ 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 ନାଇଁ।
ଆରେ ବାବା, ଦିଅ, ଡେରି ହଉଛି।
ହଉ, ଠିକ ଅଛି। ଦେଖିଲ କେମିତି ଲାଗୁଛି?
ଏ ମା, ସିନ୍ଦୁର ଫାରୁଆ! ଏଇଟାକୁ ତମେ ଛୋଟିଆ ଗିଫ୍ଟ ବୋଲି କହୁଛ? ଶୁଣ, ଏଇଟା ଆଉ କାହା ପାଇଁ ଛୋଟ ହେଇଥାଇପାରେ, ହେଲେ ମୋ ପାଇଁ ଏ ଦୁନିଆର ସର୍ବଶ୍ରେଷ୍ଠ ଉପହାର। ଖାଲି ମୋ ପାଇଁ ନୁହଁ ମ, ପ୍ରତ୍ୟେକ ନାରୀମାନଙ୍କ ପାଇଁ ଇଏ ସବୁଠାରୁ ବଡ଼ ଉପହାର। ଏକୁ କେହି ବି ଛୋଟ ବୋଲି କହିପାରିବେନି। ଏକୁ ମୁଁ ସାରା ଜୀବନ ମୋ ପାଖରେ ସାଇତି ରଖିବି। ମନ ଦୁଃଖ କରୁଛ କି? ଖାଲି ଏକୁ ନୁହଁ ମ, ସାରା ଜୀବନ ମୋ ହୃଦୟ ଭିତରେ ମୁଁ ତମକୁ ବି ସାଇତି ରଖିବି।
ଗଲା ପରେ ପରେ ସବୁ ହେଇଗଲା ଶେଷ।
ତୋ ପ୍ରେମ, ତୋ ପ୍ରେମ,
ତୋ ପ୍ରେମ, ତୋ ପ୍ରେମ ସବୁଠୁ ନିଆରା।
ନିଆରା, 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 ତୋ ପ୍ରେମ ସବୁଠୁ
ନିଆରା, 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 ତୋ ପ୍ରେମ ସବୁଠୁ ନିଆରା।
ନିଆରା, ନିଆରା, ନିଆରା,
ନିଆରା, ନିଆରା,
ନିଆରା, ନିଆରା, ନିଆରା,
ନିଆରା, ତୋ ପ୍ରେମ ସବୁଠୁ ନିଆରା।
ଆଲୋ, ତୋର ଏତେ ସାହସ, ତୁ ଆମ ସାରଙ୍କ ବିରୁଦ୍ଧରେ ଯାଉଛୁ? ତୁ ଜାଣିଛୁ ନା ଆମ ସାର କିଏ?
ମୋର କ'ଣ ଭୁଲ?
ହଁ?
ମୋର କ'ଣ ଭୁଲ? ମତେ କ'ଣ ପାଇଁ ଏଠି ନେଇକି ଆସିଛ?
କ'ଣ ପାଇଁ ନେଇକି ଆସିଛେ? ଆଲୋ, ତୁ ଯୋଉ ଭିଡ଼ିଓ କରୁଥିଲୁ ଆମ ସାରଙ୍କ ବିରୁଦ୍ଧରେ, ତୁ ଚାରିଆଡ଼େ ମତେଇ ଦେବୁ ଆଉ ଥାନାରେ ଯାଇକି କହିବୁ, ଏଇଆ ଭାବିଛୁ ତ?
ତମେ ଯାହା କରୁଛ ଏଟା ମୁଁ ନ୍ୟୁଜ୍ ପେପରରେ ଛାଡ଼ିବି।
ନ୍ୟୁଜ୍ ପେପରରେ?
ତମେ ମୋର କ'ଣ କରିବ, ଭାଇ ମୋର କ'ଣ କରିବ?
ହଁ, ସେ ଚାନ୍ସ ମିଳିବନି ଲୋ ତତେ। ତୁ ଜାଣିଛୁ ନା ଆମ ସାର କିଏ?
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 ଦେଖିବୁ?
ଦେଖିବି।
ଆମ ସାରଙ୍କୁ ଦେଖିବୁ କି ତୁ?
ଦେଖିବି।
ଆଉ ତାହେଲେ ଦେଖେ।
ମୁଁ କେକେ।
କେକେ ଚୌଧୁରୀ, ବାପ ଓଡ଼ିଆ, ମା ବିହାରୀ, ଧନ୍ଦା ମୋର ଦୁଇ ନମ୍ବରୀ, ହେଲେ କମିଟମେଣ୍ଟ ପକ୍କା। ଯୋଉଠି ଦିମାଗ ନ ଚାଲେ ସେଠି ବାହାରେ କେକେର ଆନ୍ଧ୍ରା କଟୋରୀ।
ସାରେ, ଏଇ ଝିଅଟା ଆଜ୍ଞା ୟୁ ପୁରା ଭିଡିଓ ତ ମୁଁ ବରାବର କରିଚାଲିଛି, କରିଚାଲିଛି, କରିଚାଲିଛି ଆଜ୍ଞା। ଏଇ ସେ ଝିଅ ଆଜ୍ଞା, ଆପଣ ଆର ବିଚାର କରନ୍ତୁ, ମୁଁ ଆଉ କିଛି କହିପାରିବିନି। ଯାହା ବି ହଉ, ଆମର ସବୁ ଘଟଣା ଇଏ ଦେଖିଦେଇଛି ନା।
ଆରେ ମହାନ୍ତି, ଆରେ ଏଇଟା କଣ ଗୋଟେ ରିପୋର୍ଟର କିରେ?
ଜଣା ପଡୁଛି, ସେଇଥିପାଇଁ ଲୁଚି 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 ଭିଡିଓ ସୁଟ୍ କରୁଥିଲା ଆଜ୍ଞା।
ଫିଗରଟା ଭଲ ହେଇଛି। ମୁଁ କେକେ, କେକେ ଚୌଧୁରୀ, ବାପ ଓଡ଼ିଆ, ମା ବିହାରୀ, ଧନ୍ଦା ମୋର ଦୁଇ ନମ୍ବରୀ, ହେଲେ କମିଟମେଣ୍ଟ ପକ୍କା। ଯୋଉଠି ଦିମାଗ ଚାଲେନି ସେଠି ଏ କେକେର ଆନ୍ଧ୍ରା କଟୋରୀ ଚାଲେ। ତୋର ଏତେ ସାହସ, ତୁ ମୋ ଗ୍ରୁପ ଭିତରେ ପଶି ତୁ ପୁଣି ମୋ ଭିଡିଓ ସୁଟ୍ କରୁଛୁ?
ଭିଡିଓ ସୁଟ୍ କଲି, କଣଟା କରିଦେଲି କି?
କିଛି କରିନୁ, ଏବେ ତୋର କିଛି ନା କିଛି ହବ। ମହାନ୍ତି।
ଆଜ୍ଞା ସାର୍।
ଧରିଆ ଶାଳୀଟାକୁ।
ଆଲୋ, ତୁ ତ ବହୁତ ବହପ ଦେଖାଉଥିଲୁ, ମୋର ସାର୍ କ'ଣ କରିବେ, ତମ ସାର୍ କିଏ? ଆଉ ସାର୍ଙ୍କୁ ଦେଖିଲୁ ନା? ଏଇ ଦେଖ ଲୋ।
ତୁ ମୋର କଣ କଲୁ?
କେକେ ଚୌଧୁରୀ, ବାପ ଓଡ଼ିଆ, ମା ବିହାରୀ, ଧନ୍ଦା କିନ୍ତୁ ଦୁଇ ନମ୍ବର, ହେଲେ କମିଟମେଣ୍ଟ ପକ୍କା। ଯୋଉଠି ଦିମାଗ ଚାଲେନି ସେଠି ଭାରେ କେକେର ଆନ୍ଧ୍ରା କଟୋରୀ।